2015ରୁ ଏପର୍ଯ୍ୟନ୍ତ ରାଜ୍ୟରେ ହାତୀ ଉପଦ୍ରବରେ ମୋଟ 338 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 42,064 ଏକର ଜମିରେ ଫସଲ ମଧ୍ୟ ନଷ୍ଟ ହୋଇଛି। ସେହିପରି ଲୋକଙ୍କ ଆକ୍ରମଣରେ 331ଟି ହାତୀଙ୍କର ମୃତ୍ୟୁ ଘଟିଛି। ବିଧାନସଭାରେ ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ରଖିଛନ୍ତି। ସେହିପରି କୁମ୍ଭୀର ଆକ୍ରମଣରେ 2015ରୁ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ଆକ୍ରମଣରେ 17ଟି କୁମ୍ଭୀର ପ୍ରାଣ ହରାଇଛନ୍ତି। ତେବେ ବନ୍ୟଜୀବଙ୍କ ଦ୍ୱାରା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେବା ସ୍ଥଳେ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଦିଆଯାଉଥିବା ସେ କହିଛନ୍ତି। ଏଥିସହିତ ସାଧାରଣ ଫସଲ ନଷ୍ଟ ପାଇଁ ଏକର ପିଛା 10,000 ଏବଂ ଅର୍ଥକାରୀ ଫସଲ କ୍ଷେତ୍ରରେ ଏକର ପିଛା 12,000 ଟଙ୍କାର ସହାୟତା ଦିଆଯାଇଥିବା ମନ୍ତ୍ରୀ ଆରୁଖ ଗୃହକୁ ଅବଗତ କରାଇଛନ୍ତି।